ଆଉ ଏ ବର୍ଷା, ତାକୁ ମୁଁ ଯେତେ ମନା କଲି, ଇରେ ଆମର ସିଲେଇ କରିବା ଦରକାର ନାହିଁ, ନା ଏକା ଜିଦ୍ ତାର। ଆରେ ଆମର ଆଉ କଣ ଅଭାବ ଅଛି? ଆରେ ତୋ ଭାଇ ତ ଚାକିରି କଲା, ତାର ଏକା ଜିଦ୍, ନାଇଁ ମୁଁ ସିଲେଇ କରିବି। ଆଜି ଆସନ୍ତୁ ସେ ଦି ଜଣ, ଆଜି ତାଙ୍କର ଦିନକୁ ମୋର ଦିନ। କିରେ ବାଦଲ, ତୋର କଣ ହେଇଛି କିରେ?
ବାପା। ନାଇଁ, ମୋର କିଛି ହେଇନି।
ଆଉ ମୁହଁଟା କାହିଁ ଶୁଖେଇଛୁ?
ନାଇଁ ବାବା, ସେମିତି ମୋର କିଛି ହେଇନି।
ଆଉ ତାହେଲେ ତୋର କଣ ହେଇଛି? କଣ ଥାନାରେ କିଛି ଗଣ୍ଡଗୋଳ କରିକି ଆସିଛୁ?
ଯାହା ତ ହେଇସାରିଛି ସେ ତ ଆଉ ଫେରି ହବନି, କିନ୍ତୁ ଆଉ ଗୋଟେ ଅଘଟଣ ଘଟିବାକୁ ଯାଉଛି ବାପା।
ଅଘଟଣ? ଅଘଟଣ କଣ? ଆରେ କଣ କିଛି ଖୋଲିକି ମତେ କହ।
କଥା ଅଛି।
ଆରେ କଣ ହେଇଛି ବାଦଲ, କହୁନୁ, କାହାର କଣ ହେଇଛି?
କଣ ହେଇଛି କହୁନୁ?
ରାହୁଲ ଭାଇ ତାର ଗୋଟେ କିଡନୀ ବିକ୍ରି କରି।
ନାଇଁ
କଣ?
ବାଦଲ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ଲୋ ଅପା, ମୁଁ ଯାହା କହୁଛି ସତ କହୁଛି। ପୋଲିସ ଇନ୍ସପେକ୍ଟର ପ୍ରକାଶ ରାଉତଙ୍କ ପାଖରୁ ମୁଁ ଏବେ ଶୁଣିକି ଆସିଲି, ତାଙ୍କର ଗୋଟିଏ କିଡନୀ ନଷ୍ଟ ହୋଇଯାଇଥିଲା।
ହେ ଭଗବାନ,
ଆଉ ସେ ନିଜ ପାଖର ବିଜ୍ଞାପନ ପାଇଁ ରାହୁଲ ଭାଇ ଇନ୍ସପେକ୍ଟରଙ୍କୁ ଗୋଟିଏ କିଡନୀ ଦେଇ ମୋତେ ଆଣି ଲକ୍ଷେ ଟଙ୍କା ଦେଇଛନ୍ତି ଚାକିରି କରିବା ପାଇଁ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ଜାଣିପାରୁନି। ରାହୁଲ, କୋଉ ଅଧିକାରରେ ଗୋଟେ ବଡ ପିଲା ପାଇଁ ତମ ନିଜ କିଡନୀ ବିକ୍ରି କରି ପରର ଉପକାର କଲ? କୋଉ ଅଧିକାରରେ?
ପୁରାଣରେ ପଢିଥିଲି ସେତେବେଳେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ବଡ ବଡ ବୀର ଯୋଦ୍ଧା ମାନେ ସତ୍ୟର ରକ୍ଷା କରିବା ପାଇଁ ନିଜର ମୁଣ୍ଡ କାଟି ଜୀବନ ଦେଇ ଦେଇଥିଲେ। କାରଣ ସେତେବେଳେ ସତ୍ୟ ଯୁଗର ସତ୍ୟ ସଂସାର ଠିକ ଭାବରେ ଚାଲୁଥିଲା। ହେଲେ ଆଜି ଏ କଳିଯୁଗର ସଂସାରରେ ଏପରି ଏକ ମଦ୍ୟମାନ ମହାପୁରୁଷ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଧନ୍ୟବାଦ ରାହୁଲ, ଧନ୍ୟବାଦ ତମ ପିତା ମାତାଙ୍କୁ।
ଏ ବାଦଲ, ମତେ ଟିକେ ରାହୁଲ ପାଖକୁ ନେଇ ଚାଲେ, ମୁଁ ଟିକେ ତାକୁ ଦେଖା କରି ଆସିବି। ନେଇ ଚାଲେ ମତେ, ନେଇ ଚାଲ।
ବାପା, ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରେ ଗୋଟେ କଥା ଲୁଚେଇକି ରଖିଥିଲି, କିନ୍ତୁ ଆଜି କହିବା ପାଇଁ ମୁଁ ବାଧ୍ୟ ହେଉଛି।
ଆରେ କଣ ସେ କଥା?
ରାହୁଲ ଭାଇଙ୍କୁ ଅପା ଭଲ ପାଉଛି, ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ କଥା ଦେଇଛନ୍ତି।
ବର୍ଷା, ତାମାନେ ସେଦିନ ସେ ହରିଆ ଷଣ୍ଢ ଯାହା ସବୁ କହିଗଲା
ସବୁ ସତ ବାପା, ମୁଁ ରାହୁଲ ଭାଇକି ବିବାହ କରିବା ପାଇଁ କଥା ଦେଇ ସାରିଛି।
ନା, ଏହା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଯୋଉ ରାହୁଲ ମୋ ଭାଇର ଚାକିରି ପାଇଁ ନିଜ କିଡନୀ ବିକ୍ରି କରିଦେଲା, ତାର ଟିକେ ଖୁସି ପାଇଁ ମୁଁ କାହିଁକି ତାକୁ ବାହା ହେଇପାରିବିନି? କାହିଁକି ବାହା ହେଇପାରିବିନି?
ପୋଡ଼ା ତରକାରୀର ସ୍ୱାଦ ନଥାଏ ଅପା।
ଏ ବାଦଲ, ତୁ ଏତେ ବଡ଼ କଥା କହୁଛୁ କେମିତି ରେ? ତୁ ପରା ମତେ ସେଦିନ କହୁଥିଲୁ, ଏ ବାଦଲ ବଞ୍ଚିଥିବା ପର୍ଯ୍ୟନ୍ତ ବର୍ଷା ହଉଛି ରାହୁଲର।
ହଁ, କହୁଥିଲେ, କାରଣ ସେଇଟା ଥିଲା ଅତୀତ, କିନ୍ତୁ ବର୍ତ୍ତମାନ ଏକ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷ ହାତରେ ମୁଁ ମୋ ଭଉଣୀକି ଟେକି ଦେଇ ମୁଁ ତାର ବିଧବା ହବାକୁ ଚାହୁଁନି।
ଏ ବାଦଲ, ତୁ ଏମିତି
ତା ଛଡ଼ା ମୁଁ ହେଉଛି ଗୋଟେ ଇନ୍ସପେକ୍ଟର, ମୋର ଗୋଟେ ମାନ ସମ୍ମାନ ଅଛି।
ନାଇଁ ବାଦଲ, ତୁ ସେମିତି କହନା ରେ। ତୁ ଆଜି କାହା ପଇସାରେ ପାଠ ପଢି ପୋଲିସ ହେଇଛୁ? କାହା ପଇସାରେ ତୁ ଆଜି ଏ ସମାଜରେ ଗୋଟେ ସାମାନ୍ୟ ମଣିଷ ହେଇଛୁ? କାହା ପଇସାରେ ତୁ ଆଜି ଏ ପୋଷାକ ପିନ୍ଧିଛୁ?
ଅପା, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର ଅପା। ମୁଁ ମାନୁଛି ମୁଁ ରାହୁଲ ଭାଇଙ୍କ ପଇସାରେ ଆଜି ପୋଲିସ ଅଫିସର ହେଇପାରିଛି। ମୁଁ କେମିତି ଜାଣି ଶୁଣି ଗୋଟେ ମରଣକୁ ଠେଲିଦେବି?
ମୁଁ ରାହୁଲ ଭାଇଙ୍କର ସମସ୍ତ ଟଙ୍କା ସୁଝିଦେବି।
କଣ କହିଲୁ? ତୁ ରାହୁଲ ଭାଇର ସମସ୍ତ ଟଙ୍କା ସୁଝି ଦବୁ? ଆରେ, ଯିଏ ତୋ ଜୀବନ ବଞ୍ଚିବା ପାଇଁ ତା ନିଜ ଜୀବନକୁ ବାଜି ଲଗେଇଦେଲା, ତା ଦେହରୁ ଗୋଟେ କିଡନୀ ବିକ୍ରି କରିଦେଲା, ଆଉ ଆଜି ତୁ ପୋଲିସ ଅଫିସର ହେଇଯାଇଛୁ ବୋଲି କହୁଛୁ କଣ ତା ଟଙ୍କାକୁ ସବୁ ସୁଝି ଦବୁ? ହେଲେ ତା ଦେହରେ ଯୋଉ କ୍ଷତ ସୃଷ୍ଟି ହେଇଛି ତାକୁ ତୁ କେମିତି ସୁଝିବୁ? କେମିତି ତୁ ସୁଝିବୁ ତାକୁ? ବାପା, ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ତମେ କିଛି କହୁନା କାହିଁକି? ଓ, ମୁଁ ତମ ନିଜ ଝିଅ ନୁହେଁ ବୋଲି ତମେ ମୋ ସୁଖଟା ଦେଖି ସହିପାରୁନ ନା? ହେଲେ ମୁଁ ତମକୁ ହାତ ଯୋଡୁଛି ବାପା, ତମେ ତମର ମତ ପରିବର୍ତ୍ତନ କରିଦିଅ, ବାଦଲକୁ ଟିକେ ବୁଝେଇ ଦିଅ, ତା ନହେଲେ ତମେ ଦି ଜଣ ମୋ ମଲା ମୁହଁ ଦେଖିବ।
ଶୁଣ, ମୋ ନିଷ୍ପତ୍ତିଟା ବି ଶୁଣିଦେ। ତୁ ଯଦି ତୋ ବାପା ଆଉ ଭାଇ କଥାକୁ ମାନି ତୁ ସେ ରାହୁଲକୁ ବିବାହ କରିବାକୁ ଚାହୁଁ, ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ।
ବାପାଙ୍କର କଥାଟା ଶୁଣ ବାପା, ତୁ ଟିକେ ବୁଝାରେ। ରାହୁଲ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣ ବାପା, ତୁ ରାହୁଲ ଭାଇକୁ ଭୁଲି ଯା, ତା ନହେଲେ ତୁ ତ ବାଦଲକୁ ଆଉ ପାଇବୁନୁ। ତୁ ପାଇବୁ ତୁ ବାଦଲର କଟା ମୁଣ୍ଡ କେବେ ନୁହେଁ। ଆଉ ମଧ୍ୟ ଗୋଟେ କଥା ଶୁଣ, ମୁଁ ମୋର ସାଙ୍ଗ ରାକେଶ ସହିତ ତୋର ବାହାଘର ଠିକ କରିଛି।
ବାଦଲ, ହେ ଭଗବାନ, ଏ ପରିସ୍ଥିତିରେ ମୁଁ କଣ କରିବି? ମତେ କିଛି ବୁଦ୍ଧିବାଟ ଦିଶୁନି। ବାପା କହିଗଲେ ଯଦି ମୁଁ ରାହୁଲ ଭାଇକି ବାହା ହୁଏ ତାହେଲେ ମୁଁ ତାଙ୍କ ମଲା ମୁହଁ ଦେଖିବି। ଆଉ ବାଦଲ କହିଗଲା ରାହୁଲକୁ ବିବାହ କଲେ ସେ ମୋର କଟା ମୁଣ୍ଡ ଦେଖିବି। ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ପାଇଁ କିଏ ବଡ, ମୋ ବାପା ଭାଇ ନା ରାହୁଲ? ମୋ ରକ୍ତର ଭାଇ ନା ମୋ ପ୍ରେମ? ମତେ ପାଳି ପୋଷି ମଣିଷ କରିଥିବା ମୋ ବାପା ନା ମୋ ଭଲ ପାଇବା?
ବର୍ଷା,
ବାପାରେ, ସ୍ୱାର୍ଥ ତ୍ୟାଗୀ ବଡ ଉପକାରୀ ମଣିଷ। ଇଚ୍ଛା ହଉଛି ତମ ଭଳି ମହାପୁରୁଷ ପାଖରେ ପାଦ ନୁଆଇ ପ୍ରଣାମ କରିବା ପାଇଁ। ଏଥର ମନ ଶାନ୍ତି ହେଇଗଲା ତ? ବୁଝିଗଲା ତ ତମ ମନ? ଆରେ କଣ ଦରକାର ଥିଲା ଗୋଟାଏ ପର ପିଲା ପାଇଁ କିଡନୀ ଦେଇ ତାକୁ ଚାକିରି କରେଇବା? ତମେ ତମ ସ୍ୱାର୍ଥ ତ୍ୟାଗରେ ଏତେ ବଡ ତ୍ୟାଗ କରି ପୁରୁଷରୁ ମହାପୁରୁଷ ହେଇଗଲ। ହେଲେ ମୁଁ ବଞ୍ଚିବି କେମିତି? କାହା ହାତ ଧରି ମୁଁ ବାଟ ଚାଲିବି? ବାପା ଭାଇଙ୍କର ଜିଦ୍, ତମକୁ ବିବାହ କଲେ ସେମାନେ ମୋ ତାଙ୍କ କଟା ମୁଣ୍ଡ ଦେଖି।
ସେଇଥିପାଇଁ ମୁଁ ତମକୁ କହିବାକୁ ଆସିଲି ବର୍ଷା, ତମେ ମତେ ଭୁଲି ଯାଅ।
କେତେ ବଢିଆ କଥା ପଦେ କହିଦେଲ, ହେଲେ ମୋ ପ୍ରେମ, ମୋ ଭଲ ପାଇବା।
ବର୍ଷା, ତମେ ଜଙ୍ଗଲର ଶୁଆଶାରୀ ଗପ ଜାଣିଛ?
ଏକଦା ଗୋଟେ ଜଙ୍ଗଲରେ ଶୁଆ ଶାରୀ ଦୁହେଁ ରହୁଥିଲେ। ଗୋଟାଏ ଗଛରେ ଗୋଟାଏ ବସା ବାନ୍ଧି ରହୁଥିଲେ। ଦୁହେଁ ଦୁହେଁକୁ ଏତେ ଭଲ ପାଉଥିଲେ ଯେ ଜଙ୍ଗଲରୁ ଗୋଟିଏ ପାଚିଲା ଫଳ ପାଇଲେ ଦୁହେଁ ବାଣ୍ଟିକି ଖାଉଥିଲେ। ହଠାତ୍ ସେମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଲା। ଶୁଆଟି ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା କିଛି ଚଢ଼େଇ ଶିକାରୀର ଅଟା କାଠିରେ ପଡ଼ି ଛଟପଟ ହେଉଛନ୍ତି। ବିଚରା ଶୁଆଟି କିଛି ଆଗ ପଛ ନ ବିଚାରି ସେ ଚଢ଼େଇମାନଙ୍କୁ ସେ ଅଟା କାଠିରୁ ମୁକ୍ତ କଲା। ସେ ଶୁଆଟି ତାଙ୍କୁ ମୁକ୍ତ କଲା ସିନା, ହେଲେ ଶିକାରୀର ଶିକାରରେ ନିଜର ଡାହାଣ ଗୋଡ଼ଟାକୁ ହରାଇ ବସିଲା ବର୍ଷା। ଆଉ ତାର କିଛି ଦିନ ପରେ ସେ ସାଥୀ ଚଢ଼େଇଙ୍କ ପ୍ରରୋଚନାରେ ପଡ଼ି ସେ ଶାରୀଟି ଶୁଆକୁ ସବୁଦିନ ପାଇଁ ଭୁଲିଗଲା।
ସେ ଶାରୀଟା ସିନା ସବୁଦିନ ପାଇଁ ସେ ଶୁଆଟାକୁ ଭୁଲିଗଲା, ହେଲେ ମୁଁ ତମକୁ ଭୁଲି ପାରିବିନି।
ତମକୁ ଭୁଲିବାକୁ ହବ ବର୍ଷା। ତମ ଆଗରେ ତମ ବାପା ଭାଇଙ୍କ ଜୀବନ ବଡ଼ ନା ତମ ଭଲ ପାଇବା ବଡ଼?
ରାହୁଲ,
ଆରେ ମୁଁ ତ ଏପର୍ଯ୍ୟନ୍ତ ମୋ ଜୀବନ ସହିତ ସଂଘର୍ଷ କରି ଆସିଛି, ତମେ କାହିଁ ମୋ ପାଇଁ ତମ ସୁନ୍ଦର ଭବିଷ୍ୟତକୁ ନଷ୍ଟ କରିବ? ଆରେ ଯାଅ ବର୍ଷା, ଯାଅ, ତମ ବାପା ଭାଇଙ୍କ କଥାରେ ଅନ୍ୟତ୍ର ବିବାହ କରିବ, ଯାଅ। ଆରେ ଆଜି ପର୍ଯ୍ୟନ୍ତ ମୋ ଜୀବନ ସହିତ ମୁଁ ସେମିତି ସଂଗ୍ରାମ କରି ଆସିଛି, ତମେ ପାରିବନି କାହିଁକି?
ରାହୁଲ,
ଆରେ ଯାଅ ବର୍ଷା, ଯାଅ, ତମକୁ ତମ ରାହୁଲ ବଡ଼।
ତୁମେ ଯିବ ମୁଁ ଯିବିନି, ତୁମ ବାଟ ଚାହିଁ ଯିବିନି,
ହେଲେ
ତୁମେ ଯିବ।
ବର୍ଷା, ଯିବା ପୂର୍ବରୁ ମୋ ଶେଷ କଥାଟେ ଶୁଣିନିଅ। ଜନ୍ମ ହୋଇ ଭୂଇଁରେ ପଡ଼ିବା ମାତ୍ରେ ମୋ ବାପା ମାଙ୍କ ପରିଚୟ ମୁଁ ଜାଣିନି। ଆରେ 3 ଦିନର ଶିଶୁଟେ ହୋଇଥାଏ ମୁଁ, ମୋ ଦାଦା ଏଇ ସହରରେ ରହୁଥିବା ସୂର୍ଯ୍ୟକାନ୍ତ ପରିହାର ସିଂହାସରେ ମତେ ଟେକି ଦେଇଥାଏ। ମୋ ହାତରେ ଏଇ 10 ଟଙ୍କା ଦେଇକି ମତେ କହିଥିଲେ, ମୁଁ ଯୋଉଦିନ ତାଙ୍କ ଘରୁ ବାହାରି ଆସିଲି ସେଇଦିନ ମତେ ସେ ଏଇ ପଇସାଟା ଦେଇଥିଲେ। ଜାଣିନି ମୋ ଦାଦା ଏଇ ମିଛ ସଂସାରରେ ଏବେ ବି ଜୀବିତ ନା ମୃତ। ଯଦି ମୋ ଦାଦା ବଞ୍ଚିଥାନ୍ତି, କୌଣସି କାରଣରୁ ତମେ ତାଙ୍କୁ ସନ୍ଧାନ ପାଇନ, ତାହେଲେ ଏଇ ଟଙ୍କା ମୋ ଦାଦାକୁ ଦେଇ କହିବ ତମ ପୁତୁରା ଦେଲା। ଆଉ ଯଦି ସେ ମରିଯାଇଥାନ୍ତି, ତାହେଲେ ଏ ଟଙ୍କାକୁ ମୋ ଭଲ ପାଇବାର ସ୍ମୃତି ଭାବି ରଖିନିଅ। ତାହେଲେ ନହେଲେ ମୋ ପାଇଁ ଏ ସଂସାରଟା ଗୋଟେ ମିଛ ମାୟା ସଂସାର ହେଇଯିବ।
ସମ୍ପର୍କର ବାଲି ମିଠା ଜହର, ରକତ ଚିହ୍ନେ ନା ଆପଣା ପର। ଓ ସମ୍ପର୍କର ବାଲି ମିଠା ଜହର, ରକତ ଚିହ୍ନେ ନା ଆପଣା ପର। ମିଛ ଏଇ ଘର, ମିଛ ସଂସାର, ସ୍ୱାର୍ଥ ପାଇଁ ଜାନେ ସବୁ ବେପାର, ସ୍ୱାର୍ଥ ବିନା ଚିହ୍ନିବାର କିଏ କାହାର। ମାଣିକ ନୁହେଁ ସେ କିଣା ଚାକର, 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 ମାଣିକ
ହ୍ୟାଲୋ ହ୍ୟାଲୋ, ଭଗବାନ ନାରାୟଣ, ମୁଁ ମର୍ତ୍ତ୍ୟରୁ ନିଆକୁଣ୍ଟା କହୁଛି। ଏଠି ସବୁ ଗୋଳମାଳ ହୋଇଗଲା। ଅବିଚାର ନ କରିବାକୁ କଥା ଦେଇଥିବା ଝିଅଟା ଅବିଚାର କରିବାକୁ ବାଧ୍ୟ ହେଲା। ଆପଣ ଏ କେସଟାକୁ ନୋଟ କରି ରଖନ୍ତୁ, ମୁଁ ଆପଣଙ୍କ ପାଖକୁ ଗଲେ ଏ ବିଷୟରେ କଥା ହେବି। ରଖୁଛି। ଏ ଝିଅ, କଣ ହାରିଗଲ? ତମ ସମ୍ପର୍କଟା ମିଛ ବୋଲି ପ୍ରମାଣ କରିଦେଲ। ଏଠି ତ ସବୁ ଭୁଲ, ସବୁ ମିଛ। ତମ ସମ୍ପର୍କଟା ସତ ହବ କେମିତି? ଆସୁଛି ନା, ପୁଣି ଦେଖା ହୋଇପାରେ। ଏଠି କେହି ନୁହେଁ କାହାର, ଏ ତ ମିଛ ମାୟା ସଂସାର।
Style, it's my style. ସତରେ ରାକେଶ, ତୁମ ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ତମେ ତମର ବୁଦ୍ଧି ବଳରେ ବର୍ଷାକୁ ମ୍ୟାରେଜ କରି ତମ ହାତ ମୁଠାକୁ ଆଣିପାରିଲ। ଆଉ ଦେଖିବ ରାକେଶ, ଆମେ ଆମ ସେକ୍ସ ରାକେଟରେ କେମିତି ମାଲେ ମାଲ ହେଇଯିବା।
ଯାହା ସବୁ ହେଇପାରିଛି ସେ କେବଳ ଆପଣଙ୍କ ଯୋଗୁଁ। ଆପଣଙ୍କ କଥା ଅନୁସାରେ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଦରକାର ଖାଲି ଟଙ୍କା।
ଆଉ ତାପରେ ତ ଖାଲି ବହି ଜଳିବ।
ହଁ ଷଣ୍ଢ ବାବୁ, ମେଡିସିନ ଫ୍ୟାକ୍ଟ୍ରିଟା କେମିତି ଚାଲିଛି?
ଆଜ୍ଞା, କଞ୍ଚା ମାଲର ପରିମାଣ ଟିକେ ବଢେଇ ଦିଆଯାଇଛି।
ଭଲ କରିଛ ଷଣ୍ଢ ବାବୁ। ଏ ଗରିବ ମୂର୍ଖ ମଳି ମୁଣ୍ଡିଆ ଲୋକ ଗୁଡାକ 2 ଟଙ୍କିଆ ଚାଉଳ ଆଉ ଚୋକଡ଼ା ଡାଲି ଖାଇ ଯେତେବେଳେ ରୋଗରେ ପଡ଼ିବେ, ସେତେବେଳେ ତ ଖାଲି ସିଲସିଲା। ଆଉ ସେତିକି ବେଳେ ମୋ ମେଡିସିନ ଫ୍ୟାକ୍ଟ୍ରିର ମେଡିସିନଟା ଏ ରୋଗୀଙ୍କ ମୁହଁରେ ନିର୍ମାଲ୍ୟ ଭଳି କାମ ଦବ।
ଆଉ ତାପରେ ତ ଖାଲି ପକେଟ ଗରମ ଆଉ ଗରମ। ହେଲେ ସାରେ, ମୋ କଥା
କଣ କହୁଥିଲ କି?
ହେଲେ ସାରେ, ମୋ କଥା ଟିକେ ବୁଝିଲେନି।
ଆରେ ହଁ, ଷଣ୍ଢ ବାବୁ, ଠିକ ଅଛି, ଠିକ ଅଛି, ମନେ ପଡ଼ିଲା। ତମର ଟଙ୍କା ଦରକାର ଥିଲା ନା?
ଆଜ୍ଞା।
ଆଚ୍ଛା, ଏତେ ଗୁଡ଼ାଏ ଟଙ୍କା ତମେ କରିବ କଣ?
କଣ କରିବି ଆଜ୍ଞା, ମୋ ପୁଅ ଗୋଟେ ଝିଅକୁ ଉଠେଇ ନେଇ ପଳେଇ ଯାଇଛି। ଆଉ ଆଣିଲା ତ ଆଣିଲା, ହେଲେ ଜାଣି ଯୌତୁକ କିଛି ଆଣିଲାନି। ଆଉ ବାହାଘର ଭୋଜି ଦେବା ପାଇଁ ମୋ ପାଖରେ ଜମା ଟଙ୍କା ନାହିଁ। ତେଣୁ ଭାବିଛି ଆପଣଙ୍କ ପାଖରୁ କିଛି ଟଙ୍କା ନେଇ ମୋ ପୁଅ ପାଇଁ ଟିକେ ବାହାଘର ଭୋଜି ଭୋଜି କରିଦେବି ଆଉ।
ଆଚ୍ଛା, ତମେ ଗୋଟେ କାମ କର, ଅଫିସକୁ ଯାଅ, ମ୍ୟାନେଜରକୁ କହିଦେଇଛି ସାଇନ୍ କରି ଟଙ୍କା ଗୁଡ଼ାକ ନେଇଯିବ।
ତାହେଲେ ଏବେ ମୁଁ ଆସୁଛି ରଞ୍ଜିତ ବାବୁ।
ନାଇଁ, ରୁହ ରାକେଶ, ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କଣ କୁହନ୍ତୁ?
କଥା କଣ କି, ବର୍ଷାକୁ ରାହୁଲ ଦିନେ ଭଲ ପାଉଥିଲା, ତମେ ଏ କଥାଟା ଜାଣିଛ।
ହଁ।
ରାହୁଲ ମଧ୍ୟ ଦିନେ ତମ ଘରର ପାଳିତ ପୁଅ ହେଇଥିଲା, ଏ କଥାଟା ମଧ୍ୟ ସତ୍ୟ।
ହଁ।
ଆଉ ତମ ବାପା ରାକେଶ ବଳିୟାର ସିଂ, ତାଙ୍କ ନାଁରେ ତମ ଜମିବାଡ଼ି, ଘର ଦ୍ୱାର, ଏପରିକି ଫ୍ୟାକ୍ଟ୍ରିଟା ମଧ୍ୟ ଅଛି। କୌଣସି।
ନାଁରେ ୱିଲ୍ କରିଦିଅନ୍ତି, ତାହେଲେ ତ ଭଲ କଥା। କାହିଁକି ନା ବର୍ଷାର ସ୍ୱାମୀ ହିସାବରେ ତମେ ହବ ଅଚଳ ଅଚଳ ସମ୍ପତ୍ତିର ମାଲିକ।
ତାହେଲେ ମତେ କଣ କରିବାକୁ ପଡ଼ିବ ବନ୍ଧୁ?
ଆଉ ଯଦି ବର୍ଷା ନାଁରେ ୱିଲ୍ ନ କରି ରାହୁଲ ନାଁରେ ୱିଲ୍ କରିଦିଅନ୍ତି, ରାହୁଲ ନାଁରେ ୱିଲ୍ କରିସାରିଲା ପରେ ତମେ ତ ହବ ଦାଣ୍ଡର ଭିକାରୀ।
ତାହେଲେ ମତେ କଣ କରିବାକୁ ପଡ଼ିବ ବନ୍ଧୁ?
ଅଛି, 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 ତା ପାଇଁ ବି ଉପାୟ ଅଛି। କାହିଁକି ନା ଯେତେବେଳେ ରାହୁଲ ତମ ଘରେ ଥିବ, ସେତେବେଳେ ତମେ ଗୋଟେ ମିଛ କେସରେ ତା ନାଁରେ ଏଫଆଇଆରଟା ଲେଖିଦବ। ଏଫଆଇଆର ଲେଖି ସାରିଲା ପରେ ପ୍ରକାଶ ଆସି ରାହୁଲକୁ ଆରେଷ୍ଟ କରିବ। ଆଉ ଠିକ ସେଇ ସୁଯୋଗରେ ତମ ବାପାଙ୍କୁ ତମେ ସିଲଇ ସତରେ ହେଇକିରି ସମ୍ପତ୍ତିଟା ତମ ନାଁରେ ୱିଲ୍ କରିଦବ।
ଆପଣ ଠିକ କହିଛନ୍ତି ବନ୍ଧୁ। ତାହେଲେ ଏବେ ମୁଁ ଆସୁଛି।
ଜାଣିପାରେ ନା, ଗୋଟାଏ ଗୁଳିରେ ଦିଟା ଶିକାର। ପ୍ରଥମ ଶିକାର ହଉଛି ରାକେଶକୁ ହାତ କରି ବଳିୟାର ସିଂ ପରିବାରର ସମସ୍ତ ସମ୍ପତ୍ତିକୁ ନିଜ ହାତ ମୁଠାକୁ ଆଣିବା।
ଆପଣ ହାରିଯିବେ ଭାଇ, ଆଉ ଯେମିତି ହାରି ଯାଇଥିଲେ ମାନି ଦୁର୍ଯ୍ୟୋଧନ ଆଉ ଲଙ୍କାଧିପତି ରାବଣ।
ବିଶ୍ୱଜିତ, କଥା କହିବାର ସୀମା ଟପି ଯାଉଛୁ। ତୋର ଜାଣି ରଖିବା ଦରକାର, ମୁଁ ତୋ ବଡ ଭାଇ।
ଅପେକ୍ଷା କର ଭାଇ, ଆଉ ମହାଭାରତର ଯୁଦ୍ଧ ତ ପାଖେଇ ଆସୁଛି, କିନ୍ତୁ ଏ ଯୁଦ୍ଧର କେଲାସନ ହୋଇ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଯୁଦ୍ଧ ଦେଖି ଖାଲି ଉପଭୋଗ କରିବି, ଉପଭୋଗ।
ବିଶ୍ୱଜିତ,
ହଁ, ମୁଁ ଏବେ ଆସୁଛି ଭାଇ, ଆସୁଛି।
ବିଶ୍ୱଜିତ ରାଣା ବିଜୁଳି, ମୋ ପଛେ ପଛେ ତୁ ଶତ୍ରୁ ଭଳିଆ ଲାଗିଛୁ। Style is my style. Style.